ବନ୍ଧୁଗଣ, ଭାରତ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025ର ଫାଇନାଲ ଜିତିଥିଲା। କିନ୍ତୁ ଟ୍ରଫି ବିବାଦ ବିଜୟ ଅପେକ୍ଷା ଅଧିକ ଧ୍ୟାନ ଆକର୍ଷଣ କରିଥିଲା। ମ୍ୟାଚ୍ ପରେ ଭାରତ ଦଳକୁ ପଦକ କିମ୍ବା ଏସିଆ କପ୍ ଟ୍ରଫି ମିଳିଲା ନାହିଁ। କାରଣ ଥିଲା ଏସିସି ଅଧ୍ୟକ୍ଷ ଏବଂ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଆଶ୍ଚର୍ଯ୍ୟଜନକ ଆଚରଣ। ସେ ଟ୍ରଫି ଏବଂ ପଦକକୁ ତାଙ୍କ ହୋଟେଲକୁ ନେଇ ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଥିଲେ। ଏବେ ଆଇସିସି ଅଧ୍ୟକ୍ଷ ଜୟ ଶାହ ନିଜେ ଏହି ମାମଲାରେ ଆଗକୁ ଆସି ପାକିସ୍ତାନୀ କ୍ରିକେଟ ଏବଂ ନକଭିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟ୍ରଫି ମଧ୍ୟ ଜିତିଥିଲା। ମ୍ୟାଚ୍ର ରୋମାଞ୍ଚ ସ୍ପଷ୍ଟ ଥିଲା, କିନ୍ତୁ ଏହାପରେ ଯାହା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଥିଲା। ଫାଇନାଲ ପରେ ଉପସ୍ଥାପନା ସମାରୋହ ସମୟରେ ପ୍ରକୃତ ବିବାଦ ସୃଷ୍ଟି ହୋଇଥିଲା, ଯେତେବେଳେ ଭାରତୀୟ ଖେଳାଳିମାନେ ପଦକ ପାଇନଥିଲେ କିମ୍ବା ଏସିଆ କପ୍ର ଟ୍ରଫି ପାଇନଥିଲେ। ଏହି ସମୟରେ ମାମଲା ଏବେ ଏତେ ଉଷ୍ମ ହୋଇଗଲାଣି ଯେ ଆଇସିସି ଅଧ୍ୟକ୍ଷ ଜୟ ଶାହ ନିଜେ ଆଗକୁ ଆସିଛନ୍ତି। ଦୁବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କଡ଼ା ଶବ୍ଦରେ କହିଛନ୍ତି ଯେ ଯାହା ଘଟିଛି ତାହା କ୍ରିକେଟ ଇତିହାସରେ ସବୁଠାରୁ ଲଜ୍ଜାଜନକ ମୁହୂର୍ତ୍ତ। ଭାରତ ଦଳ ସଚ୍ଚୋଟତା ଏବଂ ଖେଳପ୍ରେମ ମନୋଭାବ ସହିତ ମ୍ୟାଚକୁ ଜିତିଛି। ଟ୍ରଫି ସେମାନଙ୍କର ହେବା ଉଚିତ ଥିଲା। ତଥାପି ବ୍ୟକ୍ତିଗତ ଜିଦ୍ ଏବଂ ରାଜନୈତିକ ଚିନ୍ତାଧାରା ଦ୍ୱାରା ପରିଚାଳିତ ଏସିସି ଅଧ୍ୟକ୍ଷ ଟ୍ରଫିକୁ ତାଙ୍କ ହୋଟେଲକୁ ନେଇ ଖେଳର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଆମେ ଏହାକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଜୟ ଶାହ ପିସିବି ଏବଂ ଏସିସି ଉଭୟଙ୍କୁ ସ୍ପଷ୍ଟ ଭାବରେ ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ମୋହସିନ ନକଭିଙ୍କ ମନୋଭାବ ଦର୍ଶାଉଛି ଯେ ସେ କିପରି କ୍ରିକେଟକୁ ରାଜନୀତି ଏବଂ ଶତ୍ରୁତାର ଖେଳଭୂମିରେ ପରିଣତ କରୁଛନ୍ତି। ଜଣେ ଅଧ୍ୟକ୍ଷଙ୍କ କାମ ହେଉଛି ସମସ୍ତ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ତାଙ୍କ ଦେଶର ରାଜନୀତି ଏବଂ ବ୍ୟକ୍ତିଗତ ମତାମତକୁ ଟ୍ରଫି ବଣ୍ଟନ ଭଳି ଏକ ଅନ୍ତର୍ଜାତୀୟ ଦାୟିତ୍ୱରେ ପ୍ରବେଶ କରିବା ନୁହେଁ। ନକଭି କେବଳ ଏସିସିର ପ୍ରତିଷ୍ଠାକୁ କ୍ଷୁଣ୍ଣ କରିନାହାନ୍ତି, ବରଂ ସମଗ୍ର ଏସିଆ କ୍ରିକେଟର ପ୍ରତିଛବିକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। ଜୟ ଶାହ ଆହୁରି କହିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ନିଷ୍ପତ୍ତି ଖେଳପ୍ରେମ ମନୋଭାବ ଉପରେ ଆଧାରିତ ଥିଲା। ସେ ସମ୍ମାନର ସହିତ କହିଥିଲେ ଯେ ସେ ଅନ୍ୟ ଜଣେ ଅଧିକାରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହାନ୍ତି। ଏଥିରେ କାହାକୁ ଅସୁବିଧା ହେବା ଉଚିତ ନୁହେଁ। ବରଂ ନକଭି ସମ୍ପୂର୍ଣ୍ଣ ସମାରୋହକୁ ଅସମ୍ମାନ କରିଥିଲେ ଏବଂ ପଦକ ଏବଂ ଟ୍ରଫି ସହିତ ତାଙ୍କ ହୋଟେଲକୁ ଚାଲି ଯାଇଥିଲେ। ଆଇସିସି ଅଧ୍ୟକ୍ଷ ଏପରି ଚେତାବନୀ ମଧ୍ୟ ଦେଇଥିଲେ ଯେ ଯଦି ଭାରତ ଅକ୍ଟୋବର ସୁଦ୍ଧା ଟ୍ରଫି ଫେରି ନ ପାଏ ଏବଂ ଖେଳାଳିମାନେ ସେମାନଙ୍କର ପଦକ ଫେରି ନ ପାଆନ୍ତି, ତେବେ ପାକିସ୍ତାନ କ୍ରିକେଟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କହିଥିଲେ ଯେ ଯେହେତୁ ମୋହସିନ ନକଭି ପିସିବିର ଅଧ୍ୟକ୍ଷ, ତେଣୁ ସେ ଏହି ଆଚରଣ ପାଇଁ ପିସିବିକୁ ଦାୟୀ କରନ୍ତି। ପାକିସ୍ତାନ କ୍ରିକେଟ ବୁଝିବା ଉଚିତ ଯେ ଅନ୍ତର୍ଜାତୀୟ ସ୍ତରରେ କୌଣସି ପ୍ରକାରର ସ୍ୱେଚ୍ଛାଚାରିତାକୁ ବରଦାସ୍ତ କରାଯିବ ନାହିଁ। ଯଦି ଏହି ଭୁଲକୁ ସମୟ ମଧ୍ୟରେ ସଂଶୋଧନ କରା ନଯାଏ, ତେବେ ପାକିସ୍ତାନୀ କ୍ରିକେଟ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବ। ଆଇସିସି ଇଭେଣ୍ଟ ଗୁଡ଼ିକରେ ସେମାନଙ୍କର ଅଂଶଗ୍ରହଣକୁ ବାଧା ଦିଆଯାଇପାରେ ଏବଂ ଆଇସିସି ପାଣ୍ଠିକୁ ମଧ୍ୟ ସ୍ଥଗିତ କରାଯାଇପାରେ। ଜୟ ଶାହ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏହି ପ୍ରସଙ୍ଗ କେବଳ ଭାରତ କିମ୍ବା ପାକିସ୍ତାନ ବିଷୟରେ ନୁହେଁ, ବରଂ ସମଗ୍ର କ୍ରିକେଟ ଜଗତ ବିଷୟରେ। ସେ ଆହୁରି କହିଛନ୍ତି ଯେ ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସି ସମ୍ମିଳନୀରେ ଏହି ପ୍ରସଙ୍ଗ ଏକ ଶୀର୍ଷ ଏଜେଣ୍ଡା ଆଇଟମ ହେବ। ସେ ନିଶ୍ଚିତ କରିବେ ଯେ ଏସିସି ଏବଂ ପିସିବି ଉଭୟ ଦାୟୀ। ଯଦି ଠୋସ୍ ପ୍ରତିଶ୍ରୁତି ନ ମିଳେ, ତେବେ ପାକିସ୍ତାନୀ କ୍ରିକେଟକୁ ଅନ୍ତର୍ଜାତୀୟ ସ୍ତରରେ ଭାରି ମୂଲ୍ୟ ଦେବାକୁ ପଡ଼ିବ। ସାମ୍ବାଦିକ ସମ୍ମିଳନୀ ଶେଷରେ ଜୟ ଶାହ ମୋହସିନ ନକଭିଙ୍କୁ ସିଧାସଳଖ ଅପିଲ କରିଥିଲେ। ସେ କହିଥିଲେ, "ମୁଁ ତାଙ୍କୁ ଶେଷ ଥର ପାଇଁ ଚେତାବନୀ ଦେଇଛି, କ୍ରିକେଟ କ୍ରୀଡ଼ା ରାଜନୀତିର ମୁଦି ନୁହେଁ। ଭାରତୀୟ ଖେଳାଳିମାନେ ଫାଇନାଲ ଜିତି ଟ୍ରଫି ନେଇଛନ୍ତି। ଏହାକୁ ତୁରନ୍ତ ଭାରତକୁ ଫେରାଇ ଦିଆଯିବା ଉଚିତ। ଯଦି ଏହା କରା ନଯାଏ, ତେବେ ପାକିସ୍ତାନ କ୍ରିକେଟର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ ଏବଂ ଏଥିପାଇଁ ମୋହସିନ ନକଭି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ।